ଅନିଶ୍ଚିତତା ମଧ୍ୟରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ହେବାକୁ ଥିବା ବହୁ ପ୍ରତୀକ୍ଷିତ ଆଇଟିଆଇ ଅଞ୍ଚଳବାସୀଙ୍କ ଦୀର୍ଘ ବର୍ଷର ଦାବି ପରେ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ପରେ ଆରମ୍ଭ ହେଲା ପ୍ରକ୍ରିୟା। ଶୁଭ ଦେବାର 5 ମାସ ପରେ ବି ପଡ଼ିଲାନି ଇଟା ଖଣ୍ଡାଏ। ଏହା ମଧ୍ୟରେ ଏହି ଆଇଟିଆଇ ଧର୍ମଗଡ଼ରୁ ଅନ୍ୟତ୍ର ସ୍ଥାନାନ୍ତର ଚର୍ଚ୍ଚା ହେବାକୁ ନେଇ ବଢ଼ିଲାଣି ଅସନ୍ତୋଷ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସହରରେ ଏକ ଶିଳ୍ପ ତାଲିମ କେନ୍ଦ୍ର ବା ଆଇଟିଆଇ ସ୍ଥାପନ ହେବ ବୋଲି 2019 ସାଧାରଣ ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ଶିଳାନ୍ୟାସ କରିଥିଲେ। ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ଏହାକୁ ମଞ୍ଜୁରୀ ବି ମିଳିଲା। 9 କୋଟି 50 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ ହେବା ପାଇଁ ସ୍ଥିର କରାଗଲା। ଧର୍ମଗଡ଼ ସହର ୱାର୍ଡ ନମ୍ବର 13 ବିଜୁ ଏକ୍ସପ୍ରେସ୍ ରାସ୍ତା କଡ଼ରେ ଏଥିପାଇଁ ଜାଗା ମଧ୍ୟ ଚିହ୍ନଟ ହେଲା। ଟେଣ୍ଡର କଲ୍ ନୋଟିସ୍ ନମ୍ବର 327/2021-22ରେ ଅଧୀକ୍ଷଣ ଯନ୍ତ୍ରୀ ଏହାର ଟେଣ୍ଡର ମଧ୍ୟ ଡାକିଲେ। ସଂଶୋଧିତ ବ୍ୟୟ ଅଟକଳ 8,17,06,234 ଟଙ୍କା ହୋଇଥିବା ବେଳେ 3.30% ଲେସ୍ରେ ଭାଇ କୃପା ରିସୋର୍ସ ଏମ୍ଡି ଗୌତମ କୁମାର ଅଗ୍ରୱାଲ ଟେଣ୍ଡର ହାସଲ କରିଥିଲେ। ଚୁକ୍ତି ଅନୁଯାୟୀ ଆଇଟିଆଇର ନିର୍ମାଣ କାର୍ଯ୍ୟ 24/11/21ରେ ଆରମ୍ଭ ହୋଇ 18 ମାସ ଭିତରେ ସରିବା କଥା। ଦୀର୍ଘ 8 ମାସରୁ ଅଧିକ ସମୟ ପରେ ଜାଗାରେ ଇଟା ଖଣ୍ଡିଏ ନ ପଡ଼ିବା ଅସନ୍ତୋଷ ସୃଷ୍ଟି କରିଛି।
ଆମେ ଶୁଣବାକେ ପାଉଛୁ ଯେ ବର୍ତ୍ତମାନ ସେ ଆଇଟିଆଇ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ମସୁଦା ଚାଲିଛେ। ଆଉ ଯଦି ଏଟାକୁ ନେଇ କରିକି ଅନ୍ୟତ୍ର ସ୍ଥାନାନ୍ତର କରିବେ, ଧରମଗଡ଼ବାସୀ କୌଣସି ହାଲତରେ ବି ବରଦାସ୍ତ ନେଇ କରନ୍। ବ୍ୟାପକ ଆନ୍ଦୋଳନ ହେବା, ଲୋକ ରାଜରାସ୍ତାକେ ଓହ୍ଲାଇବେ।
ଏଗ୍ରିମେଣ୍ଟରେ ଏଇଟା ମେ ମାସ 2023 ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲିକି ସ୍ଥିର କରାହେଲା। ବଡ଼ ଦୁଃଖର ବିଷୟ, ମାନ୍ୟବର ବିଧାୟକ ଯେଉଁଦିନ ୟାର ଭିତ୍ତିପ୍ରସ୍ତର ସ୍ଥାପନ କଲେ, ପୂର୍ବତନ ମନ୍ତ୍ରୀ, ଆମର ଏ ଅଞ୍ଚଳର ପୂର୍ବତନ ବିଧାୟକ ଏବଂ ନଗର ଉନ୍ନୟନ ବିଭାଗର ବି ମନ୍ତ୍ରୀ ଥିଲେ, ତାଙ୍କ ଉପସ୍ଥିତିରେ ସେଦିନଠାରୁ ସେ ଜାଗାରେ ଧୂଳିଟିଏ ବି ପଡ଼ିନାହିଁ।
ଅନେକ ଗୁଡ଼ିଏ କାର୍ଯ୍ୟାଳୟ, ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ଅନ୍ୟତ୍ର ସ୍ଥାନାନ୍ତର ହେଇଥିଲା। ଆଜି ଅଞ୍ଚଳରେ ପିଲା ଛୁଆମାନେ କିଭଳି ବୈଷୟିକ ଶିକ୍ଷା ପାଇବେ, ସେଥିପାଇଁ ଓଡ଼ିଶା ସରକାର ପ୍ରତି ବ୍ଲକରେ ଗୋଟେ ଗୋଟେ ଆଇଟିଆଇର ଯୋଜନା କରିଥିଲେ। କିନ୍ତୁ ଦୁଃଖର ବିଷୟ, ଟେଣ୍ଡର ଅବଧି ସରିଲା ପରେ ମଧ୍ୟ ଆଜି ଗୋଟିଏ ମଧ୍ୟ ବାଲିଗୁଡ଼ି ପଡ଼ିନାହିଁ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ଠାରେ ଏକ ଆଇଟିଆଇ ସ୍ଥାପନ ହେଲେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀ ଶିଳ୍ପ ତାଲିମ ନେଇପାରିବେ ଏବଂ ଦକ୍ଷ ହେବେ। ଦୀର୍ଘ 3 ବର୍ଷରୁ ଅଧିକ ସମୟ ପରେ ମଧ୍ୟ ଆଇଟିଆଇ ସ୍ଥାପନ କେବଳ କାଗଜ କଲମରେ ସୀମିତ ହୋଇ ରହିଯାଇଛି। ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଆଇଟିଆଇ ଧର୍ମଗଡ଼ଠାରେ ହେବ ନା ଧର୍ମଗଡ଼ ଇଲେକ୍ଟ୍ରିକ୍ ଡିଭିଜନ ଅନ୍ୟତ୍ର ସ୍ଥାନାନ୍ତର ହେବ, ତାକୁ ନେଇ ସାଧାରଣରେ ଆଶଙ୍କା ପ୍ରକାଶ ପାଇଛି।
3 ବର୍ଷ ହେଲା ଶୁଣି ଆସୁଛି ଯେ ଆଇଟିଆଇ କଲେଜ ହେବା ହେବା ବୋଲିକିନା, କିନ୍ତୁ ଏବେ ତକ୍ ନେଇ ହେବାର୍ ତା ସେ ଆଇଟିଆଇ କଲେଜ।
କାଣା ସୁବିଧା ପାଇବ ହେଲେ?
ସାର୍, ହେଲେ ଆମେ ଜବ୍ ଫବ୍ ଲାଗି ଟିକେ ସୁବିଧା ପାଇମୁ। ଆମ ଧର୍ମଗଡ଼ ଯଦି ସରକାର, ଆମେ ଯେତେ ଜଲ୍ଦି ନିବେଦନ କରୁଛୁ ବୋଲେ ଜଲ୍ଦି ନିବେଦନ କରୁଛୁ ଯେ ଧର୍ମଗଡ଼ କଲେଜ, ଧର୍ମଗଡ଼ରେ ଆଇଟିଆଇ କଲେଜ ହେବା ବୋଲିକିନା।
ସାର୍, ଧର୍ମଗଡ଼ ଆଇଟିଟା ଆମର ବିଗତ ନଭେମ୍ବର ମାସରେ ଆମର ଏଗ୍ରିମେଣ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ତାର ଯେଉଁ ଗଭର୍ଣ୍ଣମେଣ୍ଟ ପ୍ରୋସିଜିଓର, ତାର ଜାଗା ଦେବା କଥା କନସର୍ନ ଡିପାର୍ଟମେଣ୍ଟ, SDNT department, ସେଇଟା ଆମକୁ ହସ୍ତାନ୍ତର କରିଦେଲେ ଆମେ ଇମିଡ଼ିଏଟଲି କାମ ଆରମ୍ଭ କରିବୁ।
ଏହି ଶିଳ୍ପ ତାଲିମ କେନ୍ଦ୍ର ପ୍ରକଳ୍ପ ଅନ୍ୟତ୍ର ସ୍ଥାନାନ୍ତରିତ ହେବାକୁ ବରଦାସ୍ତ କରାଯିବ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ଏହା ଭିତରେ ବିତି ଯାଇଛି ଲମ୍ବା ସମୟ, ତେବେ ଆଜି ବି ଆଗେଇ ପାରିନି ପ୍ରକଳ୍ପ କାମ। ଏହାକୁ ନେଇ ସାଧାରଣରେ ସୃଷ୍ଟି ହେଇଛି ପ୍ରଶ୍ନବାଚୀ। ତେବେ ଏହା ବିଭାଗୀୟ ଅବହେଳା ନା କୌଣସି ରାଜନୈତିକ ଷଡ଼ଯନ୍ତ୍ର, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।